ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସରକାରୀ କର୍ମଚାରୀ ଜଣେ ଯେତେବେଳେ 25, 30, 35 ବର୍ଷ ସରକାରଙ୍କ ପାଇଁ କାମ କରେ ଏବଂ ସେବା ପ୍ରଦାନ କରିଥାଏ, ସେତେବେଳେ ସେ ରିଟାୟାରମେଣ୍ଟ ପରେ ଅନେକ ଆଶା ଥାଏ। ତାର ଯେଉଁ ପେନସନ୍ ଗଣ୍ଡାକ ତାର ହେଉଛି ସମ୍ବଳ ଆମେ ଜାଣିଛେ, ଯେଉଁଥିରେ କି ଏଇଟା ଆମେ ଦେଖିପାରିବା। ଏ ଭିଡ଼ିଓରେ ଆଜି ଦେଖିବା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଏବଂ ରାଜ୍ୟ ଏବଂ କେନ୍ଦ୍ର କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ତ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଠି ଆପଣ ଦେଖୁଥିବେ, "No income tax for pensioner." ତାହେଲେ ଯେଉଁ ପେନସନ୍ ଗଣ୍ଡାକ ସରକାରୀ କର୍ମଚାରୀମାନେ ପାଉଛନ୍ତି, ଯେତେ ପେନସନ୍ ବଢ଼ିବ, ସେମାନଙ୍କ ପାଇଁ ଯେଉଁ ଇନକମ୍ ଟ୍ୟାକ୍ସ ମଧ୍ୟ ସେଇଟା ତାଙ୍କ ପାଇଁ ଲାଗୁ ହେବ, ଯାହାଦ୍ୱାରା କି ଯେତିକି ପେନସନ୍ ପାଉଥିବେ ସେଥିରୁ ଇନକମ୍ ଟ୍ୟାକ୍ସ ମଧ୍ୟ କଟିଯିବ। ତ ଏଠି ଗୋଟେ ସରକାରଙ୍କୁ ଗୋଟେ ଦିଆଯାଇଛି ଚିଠି ଯେ ଅଲ୍ ଯେଉଁ ରିଟାୟାର୍ଡ ମେମ୍ବର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ, please initiate a movement. Every retired person after rendering 30 to 60 year of service to the government. ତାହେଲେ ଏଠି କୁହାଯାଇଛି କି ଗୋଟେ ରିଟାୟାର୍ଡ଼ ପର୍ସନ୍ ଯିଏ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ 30ରୁ 36 ବର୍ଷ ସରକାର ପାଇଁ କାର୍ଯ୍ୟ କଲା ପରେ the department where he work, ଯେତେବେଳେ ସେ କାର୍ଯ୍ୟ କରନ୍ତି କୌଣସି ବିଭାଗ ପାଇଁ, for all his services the department pay him salary, which is of course treated as income and is liable for income tax. ସେଠି କୁହାଯାଇଛି କି ଯେଉଁ ସାଲାରୀ ସେମାନେ ପାଆନ୍ତି, ଯେଉଁ ମାସିକ ଦରମା ସେମାନେ ପାଆନ୍ତି, ପେ ପାଆନ୍ତି, ତ ସେଇଟା ଇନକମ୍ରେ କାଲକୁଲେଟ୍ ହେବା କଥା। ସେଇଟା ଯେଉଁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି ବା ଇନକମ୍ ଟ୍ୟାକ୍ସ ଟ୍ୟାକ୍ସେବୁଲ୍, ସେଇଟା ଠିକ୍ ଅଛି। କିନ୍ତୁ ଏଠି କୁହାଯାଇଛି କି ବଟ୍ ଆଫ୍ଟର ରିଟାୟାରମେଣ୍ଟ, କିନ୍ତୁ ଗୋଟେ ସରକାରୀ କର୍ମଚାରୀ ରିଟାୟାରମେଣ୍ଟ ହେଲା ପରେ he is paid pension, ଯାହାକୁ ପେନସନ୍ ପ୍ରଦାନ କରାଯାଇଥାଏ ଆଜ୍ ଏ ସୁପରଆନୁଏସନ୍, ଯେଉଁଟାକି ଅବସର ପରେ, fund his livelihood and account for servicing for many years, ଯିଏକି 30, 35, 36 ବର୍ଷ କାର୍ଯ୍ୟ କଲା ପରେ ତାଙ୍କୁ ପେନସନ୍ ଗଣ୍ଡା ମିଳିଥିଲେ। କିନ୍ତୁ ଏଠି କିଛି କୋଶ୍ଚିନ୍ ରେଜ୍ କରାଯାଇଛି, ଯେଉଁଠି here a question arise at the whether income tax is levied on pension. ତ ପେନସନ୍ ଉପରେ ଇନକମ୍ ଟ୍ୟାକ୍ସ ରହିବାକୁ ଉଚିତ ନୁହଁ, ଉଚିତ କି ଉଚିତ ନୁହଁ? This is not an income for any service or work. ଯେହେତୁ ପେନସନ୍ଟା କୌଣସି ସର୍ଭିସ୍ ବା ୱାର୍କ ପାଇଁ ଦିଆଯାଉନି, ଏଇଟା ଗୋଟେ ରିଟାୟାରମେଣ୍ଟ ପରେ ସେ ଯେଉଁ ସେବା କରିଥିବେ ତା ପାଇଁ ଯେମିତି ଖୁସିରେ ସେ ବଞ୍ଚିପାରିବେ, ସେଥିପାଇଁ ଏଇଟା ଦିଆଯାଏ। This is only for deferred wage by the department to the employee who have served the department or government for many year. The why income tax? ଏଠି କୁହାଯାଇଛି ତାହେଲେ ଇନକମ୍ ଟ୍ୟାକ୍ସ କ'ଣ ପାଇଁ ଲାଗୁ କରାଯାଉଛି ଆମର ପେନସନ୍ରେ? ତାହେଲେ ଏଠି କୁହାଯାଇଛି କି raise your voice and let it reach to the government, discontinue the levy of income tax on pension. Income ଟ୍ୟାକ୍ସଟାକୁ ପେନସନ୍ରେ ଲାଗୁ କରିବା ପାଇଁ ସରକାରଙ୍କ ନିକଟରେ ମାନେ ଏଠି ଗୋଟେ କୁହାଯାଇଛି, ଭଏସ୍ ଉଠାଇବା ପାଇଁ କୁହାଯାଇଛି। ସେଠି ମଧ୍ୟ କୁହାଯାଇଛି କି if MLA, MP ଯେଉଁମାନେ ଅଛନ୍ତି, pension is not taxable. ଯଦି ସେମାନଙ୍କ ପେନସନ୍ ଟ୍ୟାକ୍ସେବୁଲ୍ ନୁହେଁ, why our pension is tax? Pass on this message to 20 of your friend with the request to further person it will let the pension community and civil society know the fact. ଏଠି RS Verma, IAS retired, ଯେ President, Government Pensioner Welfare Association ଯେଉଁ ଅଛି, ତାଙ୍କ ତରଫରୁ ଏଇଟା ଗୋଟେ ସମସ୍ତ ପେନସନରମାନଙ୍କୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ଏଇଟା ଗୋଟେ ଦିଆହେଇଥିଲା ଗୋଟେ ମେସେଜ ଗୋଟେ। ତ ସେହିପରି ଯଦି ଆଉ ଗୋଟେ ଆମେ ଦେଖିବା ଖବର, ଆଜିଠାରୁ ସ୍ୱତନ୍ତ୍ର ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ ଶିବିର। ତ ଆଜିଠାରୁ ସ୍ୱତନ୍ତ୍ର ଯେଉଁ ଡିଜିଟାଲ ପ୍ରମାଣପତ୍ର ଦାଖଲ ଶିବିର ଆଜି ଗୋଟେ ଅନୁଷ୍ଠିତ ହେବ ପେନସନରମାନଙ୍କ ପାଇଁ, ଯେଉଁଥିରେ କି ପେନସନ୍ ଆଉ ପେନସନଭୋଗୀ କଲ୍ୟାଣ ବିଭାଗ ତରଫରୁ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ବା ଚେହେରା ପ୍ରମାଣୀକରଣ ପ୍ରଯୁକ୍ତି ମାଧ୍ୟମରେ ପେନସନଭୋଗୀଙ୍କ ନିମନ୍ତେ ଜୀବନ ପ୍ରମାଣପତ୍ର ଦାଖଲ ସୁବ୍ୟବସ୍ଥିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଚଳିତ ମାସ ଏହି ବିଭାଗ ଦେଶବ୍ୟାପୀ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଅଭିଯାନ 3.0 ଆୟୋଜନ କରୁଛି। ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଏଠି ଜୀବନ ପ୍ରମାଣପତ୍ର ଦାଖଲ ଶିବିର ଆୟୋଜନ କରାଯାଉଥିବା ବେଳେ ପେନସନଭୋଗୀମାନେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ମାଧ୍ୟମରେ ମଧ୍ୟ ତାଙ୍କର ଆଧାର ଭିତ୍ତିକ ପ୍ରମାଣୀକରଣ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଗୁରୁବାର ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଜୀବନ ପ୍ରମାଣପତ୍ର ଦାଖଲ ଶିବିର ଆୟୋଜନ ଏଠି ଆମର ଦେଖୁଥିବେ କରାଯିବ। CCA Odisha Bhubaneswar, Bapuji ନଗର, ନୟାପଲ୍ଲୀ, ଜନପଥ, ଏମିତି ଝାରପଡ଼ାରେ ବିଭିନ୍ନ ଶିବିରର ଆୟୋଜନ କରିବ। ଏଥିରେ ଦୂରସଞ୍ଚାର ବିଭାଗ, ବ୍ୟାଙ୍କ ଅଫ୍ ବରୋଦା, କେନ୍ଦ୍ର ସରକାର ପେନ୍ସନଭୋଗୀ ସଂଘ ସହଯୋଗ ଯୋଗାଇ ଦେବେ, ଯେଉଁଥିରେ ବିଭାଗର ଜଣେ ବରିଷ୍ଠ ଅଧିକାରୀ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଯେଉଁ ପେନ୍ସନଭୋଗୀ ଅଛନ୍ତି ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ ପାଇଁ ବିଭିନ୍ନ ଡିଜିଟାଲ ମାଧ୍ୟମରେ ଆମର ସାହାଯ୍ୟ କରିବେ। ଏହି ଶିବିର ଗୁଡ଼ିକରେ ଆବଶ୍ୟକ ସ୍ଥଳେ ପେନ୍ସନଭୋଗୀମାନଙ୍କୁ ସେମାନଙ୍କର ଆଧାର ରେକର୍ଡ଼ ଅପଡ଼େଟ୍ କରିବା ଏବଂ ଯେକୌଣସି ବୈଷୟିକ ସମସ୍ୟାର ସମାଧାନ କରିବାରେ UIDAI ଯେଉଁ ଅଛି ଆଧାର ଯେଉଁ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ, ଯେଉଁଥିରେ କି ଏଥିପୂର୍ବରୁ ପେନ୍ସନଭୋଗୀ ମାନଙ୍କୁ ବିତରଣ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା ତାଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ, ଯାହା ବୟସ୍କ ବ୍ୟକ୍ତିମାନେ ଅନେକ ସମୟରେ ଆହ୍ୱାନପୂର୍ଣ୍ଣ ଥିଲା। କିନ୍ତୁ 2014ରେ DOPW ଯେଉଁ ଅଛି ଆମର ପେନ୍ସନ୍ ବିତରଣ ବିଭାଗ, ଲାଇଫ୍ ସାର୍ଟିଫିକେଟ୍ ଜୀବନ ପ୍ରମାଣ 2021ରେ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ଆରମ୍ଭ କରିଥିଲା। ଏ ଅଗ୍ରଗତି ବାୟୋଟେକ୍ନିକ୍ ଡିଭାଇସ୍ର ଆବଶ୍ୟକତାକୁ ଦୂର କରିଥିଲା ଏବଂ ପ୍ରକ୍ରିୟାକୁ ଅଧିକ ମଧ୍ୟ ସୁଗମ କରିଥିଲା, ଯେଉଁଥିରେ କି ପେନ୍ସନର ମାନେ ଆଉ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। 2022ରେ DOPPW ଯେଉଁ 37ଟି ସ୍ଥାନରେ ଏକ ଅଭିଯାନ ଆୟୋଜନ କରିଥିଲା, ଯେଉଁଥିରେ ପାଖାପାଖି 1.41 କୋଟି DLC କରାଯାଇଥିଲା। 2023 ଅଭିଯାନ 100ଟି ସ୍ଥାନକୁ ବିସ୍ତାରିତ ହୋଇଥିଲା, ଯେଉଁଥିରେ କି 1.47 କୋଟିରୁ ଅଧିକ DLC କରାଯାଇଥିଲା। ସେମିତି 2024 ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଜାରି ରହିଥିବା ଏହି ଅଭିଯାନରେ ତୃତୀୟ ପର୍ଯ୍ୟାୟର ଦେଶର 68ଟି ସ୍ଥାନରେ ଆୟୋଜନ କରାଯାଉଛି। ସେଥିପାଇଁ ଏଇଟା ଗୋଟେ ଖୁସି ଖବର ପେନ୍ସନଭୋଗୀମାନଙ୍କ ପାଇଁ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।